ଦାଦା ବଟି ଦିଅ ନଚେତ୍ ତମର କୋକେଇ ଉଠିବ। ଏଭଳି ଭାବେ ସଂଘବଦ୍ଧ ଭାବେ 10ରୁ 15 ଜଣ ଯୁବକ ଅତର୍କିତ ଭାବେ ଆଇଗିଣିଆ ସ୍ଥିତ ଆଳୁ ଗୋଦାମ ଭିତରେ ପଶିଲେ, ଆକ୍ରମଣ କଲେ। ସିଧାସଳଖ ଭାବେ କହିପାରିବା, ଅନେକ ଅସ୍ତ୍ରଶସ୍ତ୍ର ଆଣିଥିଲେ। ଠେଙ୍ଗା କଥା କୁହନ୍ତୁ, ଧାରୁଆ ଅସ୍ତ୍ର କଥା କୁହନ୍ତୁ, ସିଧାସଳଖ ଆସିଲେ, ଦାଦା ବଟି ମାଗିଲେ ଏବଂ ଯଦି ଦାଦା ବଟି ନଦେବ ତାହେଲେ ଏଠି ଗୋଦାମ କରିପାରିବ ନାହିଁ, ଏଭଳି ଧମକ ଦେଲେ। ଘର ଭିତରେ ପଶିଲେ ବା ଗୋଦାମ ଭିତରେ ପଶିଲେ ଏବଂ ତିନି ଜଣ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ନିସ୍ତୁକ ପିଟିଲେ। ଇଏ ହେଉଛି ସେହି ସିସିଟିଭି ଫୁଟେଜର ଦୃଶ୍ୟ, ଯେଉଁ ସିସିଟିଭି ଫୁଟେଜରେ ଆପଣ ସ୍ପଷ୍ଟ ଭାବେ ଜାଣିପାରିବେ କେଉଁଭଳି ଭାବେ ଅତର୍କିତ ଭାବେ 10ରୁ 12 ଜଣ ଯୁବକ ଏକାଥରେ ଆସି ସଂଘବଦ୍ଧ ଭାବେ ଆକ୍ରମଣ କଲେ। ତେବେ ତିନି ଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଏବଂ ସବୁଠାରୁ ଏଠି ବଡ଼ କଥା, ଯେତେବେଳେ ସନ୍ଧ୍ୟା ହେଲେ ସେତେବେଳେ ଦୌରାତ୍ମ୍ୟ ବଢ଼ୁଛି ଅପରାଧୀଙ୍କର, କିନ୍ତୁ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଆଲୋଚନା କରିବା ଯିଏ ଅଛନ୍ତି, ସେଦିନ ରାତିରେ ଯିଏ ଉପସ୍ଥିତ ଥିଲେ, କେଉଁମାନେ ମାଡ଼ ଖାଇଥିଲେ, ସିଧାସଳଖ ଭାବେ ଆଲୋଚନା କରିବା।
ରାତି 1:30ରୁ 2ଟା ଭିତରେ ହବ। ସେମାନେ ଆସିଲେ, ଆମ ସାର୍ଙ୍କୁ ଡାକିକି ନେଲେ, ସେ କଥାବାର୍ତ୍ତା ହେଲେ, କ'ଣ ଗୋଟେ ଯୁକ୍ତରେ ସାର୍ଙ୍କୁ ବାଡ଼ାବାଡ଼ି କଲେ। ଆସିବା ପରେ ଏଠି ବି ଆସି ହାଙ୍ଗାମା ବାଡ଼ାବାଡ଼ି, ଚେୟାର ଫେୟାର ସବୁ ଭାଙ୍ଗି ଦେଇଛନ୍ତି। ହେଲେ ତାଙ୍କ ହାତରେ ବି ବନ୍ଧୁକ ଫନ୍ଧୁକ ସବୁ ଥିଲା, ଅସ୍ତ୍ର ଫସ୍ତ୍ର ସବୁ ଥିଲା। ହେଲେ ଆମେ ମାରିଦେବୁ, ଏଇ ଗୋଦାମ କେହି ରହନି, ଆସିକି ଆମ ପାଖରେ ରହ, ଏମିତି କହିକି ଯାଇଛନ୍ତି ଆମ କହିକି।
ଥାନାରେ ଏତଲା ଦେଲେ?
ହଁ, ଥାନାରେ ଆମେ ଦେଇଛୁ।
ଥାନା ଏପର୍ଯ୍ୟନ୍ତ କ'ଣ
ଏପର୍ଯ୍ୟନ୍ତ କିଛି ଆକ୍ସନ କରା ନେଇନି।
କ'ଣ ଥାନା କହୁଛନ୍ତି?
ଥାନାକୁ ତ କିଛି କେହି ନେଇନାହାନ୍ତି, ଆମେ ଥାନାକୁ ଆସିନାହାନ୍ତି ଟିକେ ଆଉ କହିବୁ କଣ?
ଆସିଲେ ହଠାତ୍ ଆପଣ ମାନଙ୍କୁ ଦାଦାବଟି ମାଗିଲେ?
ହୁଁ, ଦାଦାବଟି ମାଗିଛନ୍ତି।
କଣ କହିଲେ?
ଆଉ ଏଠି ଯୋଉ ଗୋଦାମ କଲେ ମାନେ ଦାଦାବଟି ଦିଅ।
ଆଚ୍ଛା, ତାପରେ?
ଦାଦାବଟି ନଦେବାରୁ ଏଇ ଘଟଣା ହେଇଛି ଆଉ।
କେତେ ଲୋକ ଆସିଥିଲେ?
ହାରାହାରି 8ରୁ 10-12 ଭିତରେ ହେବେ ଆଉ, 8ରୁ 12 ଭିତରେ ହେବେ ଆଉ।
ତାପରେ ମାଡ଼ କେତେ ଜଣଙ୍କୁ ପାଇଲେ? କଣ?
ତିନି ଜଣଙ୍କୁ ବାଡ଼େଇଛନ୍ତି ଆମକୁ।
ବର୍ତ୍ତମାନ ସୁଦ୍ଧା ତିନି ଜଣ ମେଡିକାଲ ଗଲେ?
ମେଡିକାଲ ଯାଇଥିଲେ, ଯାଇକି ଆସିକି ଅଛନ୍ତି।
କଣ ସେମାନଙ୍କ ପ୍ରକୃତରେ ଉଦ୍ଦେଶ୍ୟ କଣ, ଦାଦାବଟି ନା ଆଉ କିଛି?
ଦାଦାବଟି କି ନହେଲେ ଗୋଦାମଟା ଭାଙ୍ଗି ଦିଅନ୍ତୁ।
ଏଇ ଚିତ୍ର ଟିକେ ଆଲୋଚନା କରିବା ଭାଇ, କଣ ସେଦିନ ରାତିରେ ହେଇଥିଲା ଟିକେ ଘଟିଲା? ତମେ ବି ମାଡ଼ ଖାଇଛ?
ନା।
କଣ ଘଟଣା ହେଲା?
ଘଟଣା ସେମିତି ଆସି ସେ ଆଟାକ୍ କଲେ, ଆମେ ସେମିତି କଣ କହିପାରିବୁ? କଣ ଘଟଣା? ସେ ସଡନ ଆଟାକ୍ କଲେ, ଆଉ ତାଙ୍କୁ କଣ କହିବୁ ଆମେ ସେ ବିଷୟରେ? ଆମେ କଣ ଜାଣିଥିଲେ ସେ ଏମିତି କଣ ଆଟାକ୍ କରିବେ ନା କଣ କରିବା, କି ଜାଣିଥିଲେ କି? କାମ ସରିଲା ପରେ, ଲୋକ ଫାଙ୍କା ହେଲା ପରେ ସେ ଆସିକି ସଡନ ଆଟାକ୍ କଲେ, କି ସେମିତି କହିବା?
କେତେ ଲୋକ ଆସିଥିଲେ?
10-15 ଭିତରେ ଆଇଥିଲେ। କହିବାକୁ କିଛି କହିବା ନାହିଁ, ସେଟା ଡାଇରେକ୍ଟ ଆଟାକ୍।
ସୂଚନା ପାଉଥିଲେ, ଇଏ ହଉଛି ସେହି ଆଳୁଗଦି। ଏବଂ ଯେତେବେଳେ ରାତିରେ, କେତେ ସମୟ ରାତିରେ ଆସିଲେ ସେମାନେ?
1:30 2ଟା ଭିତରେ।
1:30 2ଟା ଭିତରେ, 1:30 ଆଉ 2ଟା ଭିତରେ ଆସି ପହଞ୍ଚିଲେ। ଏବଂ ସିଧାସଳଖ ଭାବେ କହିପାରିବା ଯେ ଦାଦା ବଟି ମାଗି ନିର୍ଧୁମ ମାଡ଼ ମାରିଲେ। ଏବଂ ପୁରା ଘଟଣା ଯେତେବେଳେ କହିବା, ଆଲୋଚନା ହେଲା।
ସେଦିନ ହେଲେ କ'ଣ ହେଲେ, ଆଗରୁ ତା ଆଗରୁ କ'ଣ ହେଇଥିଲା? ହଁ, ବାବୁ କ'ଣ ଜାଣିଥିଲେ, କଥା ହେଇଥିଲେ। ସେଦିନ ଆମେ ସବୁ କାମ ଲାଷ୍ଟ ସାରିକି ଆମ ସାର୍ ଡାକି ନେଇକି ସେଠି ପଚରା ଉଚରା କଲେ। ଆମ ସବୁ ଲୋକ ଏଠି ଅଛନ୍ତି, 5-7 ଲୋକ ଘରକୁ ଗଲେ। ହେଲେ ଆମେ କ'ଣ କରୁ? ଆମେ ଯାଇକି ସେଠି ଡାକି ଆଣିଲୁ ଆମ ସାରୁ। ଆଇଲା ପରେ ଏଠି ସବୁ ମାରପିଟ ହେଇଛି। ହଁ, ଏ ସବୁ ଦାଦା ଏଠି ମାଗି ସବୁ କହୁଛି, ଏଠି ତମ କାମ କରିପାରିବେନି, ଆଉ ଏଠି ଛାଡ଼ିକି ଆମ ଗୋଦାମ କାମ କର। ହଁ, ଏଇ ଗୋଦାମରେ କାମ କଲେ ତମର ମୁଣ୍ଡ ନେବୁ, ତମ ଲାଷ୍ଟ ହେଇଯିବ, ଏମିତି ସବୁ କହୁଛନ୍ତି।
ତେବେ ସିସିଟିଭି ଫୁଟେଜ ଏବଂ ଯେଉଁଭଳିଆ ପ୍ରତ୍ୟକ୍ଷଦର୍ଶୀ ବା ଯେଉଁମାନେ ମାଡ଼ ଖାଇଛନ୍ତି ସେମାନଙ୍କ କହିବା ଅନୁଯାୟୀ, ସିଧାସଳଖ ଆସିଲେ, ଗୋଦାମ ଘରେ ପଶିଲେ, ସଂଘବଦ୍ଧ ଭାବେ ଆସିଲେ, ବଟି ମାଗିଲେ, ବଟି ନଦେବାରୁ ଏଭଳି ତୁମୁଳ କାଣ୍ଡ ଘଟିଲେ ବା ପାହାର ପରେ ପାହାର ପିଟି ଚାଲିଲେ। ତେବେ ଖୋଦ୍ ରାଜଧାନୀରେ ଯଦି ଏଭଳି ଅବସ୍ଥା, ତାହେଲେ ଅନ୍ୟ କଥା ନ କହିବା ଭଲ। ଯେତେବେଳେ ଭରତପୁର ଥାନାରେ ଗୋଦାମ ମାଲିକ ଥାନାରେ ଏତଲା ଦେଉଛନ୍ତି, କିନ୍ତୁ ଆଜି ବି ପାଖାପାଖି 24 ଘଣ୍ଟାରୁ 48 ଘଣ୍ଟା ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଥାନା ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଶୂନ। ଏଥିଲାଗି ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ପୋଲିସ ପ୍ରତି ସାଧାରଣ ଲୋକଙ୍କ ଭରସା ତୁଟୁଛି। ଯେତେବେଳେ ଭରତପୁର ଥାନାରେ ଅଭିଯୋଗ ହେଉଛି, ସିସିଟିଭି ଫୁଟେଜର ସତ୍ୟତା ଅଛି, ସିସିଟିଭି ପୁରା ସତ ବଖାଣୁଛି, କିନ୍ତୁ ସିସିଟିଭି ଫୁଟେଜ ଥାଇ ମଧ୍ୟ କାହିଁକି ଭରତପୁର ଥାନା ପୋଲିସ ଏପର୍ଯ୍ୟନ୍ତ ଫାଇଲକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି କିମ୍ବା କାର୍ଯ୍ୟ ଶିଥିଳତା ଦେଖାଉଛନ୍ତି, ତାହା ନିଶ୍ଚିନ୍ତ ଆପଣଙ୍କ ମନରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେବେ ଯେତେବେଳେ ଥାନାରେ ଅଭିଯୋଗ ହେଉଛି ଏବଂ ରାତି 1ରୁ 1:30 ଭିତରେ ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି, ଦାଦାବଟି ପାଇଁ ଆକ୍ରମଣ କରୁଛନ୍ତି, ଏ କଥାରେ କୋଉଠି ନା କୋଉଠି ପୋଲିସର କାର୍ଯ୍ୟଦକ୍ଷତା ନେଇ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉଠୁଛି। ପାଖାପାଖି ଘଣ୍ଟା ଯଦି କହିବା, ପାଖାପାଖି 2ରୁ 3 ଦିନ ହେବ, କାରଣ ପହରଦିନ ଘଟଣା ଯଦି ଆଜି ମଧ୍ୟ ଏ ପର୍ଯ୍ୟନ୍ତ ମଧ୍ୟ ପୋଲିସର କାର୍ଯ୍ୟଦକ୍ଷତା ଶୂନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ। ତେବେ ଏ ଘଟଣାରେ ନିଶ୍ଚିତ ଭାବରେ ପୋଲିସ ଆଉ ପଦେ ଆଗକୁ ଯାଇ ସିସିଟିଭି ଫୁଟେଜକୁ ତଦନ୍ତ ଆଧାର କରି ନିଶ୍ଚିତ ଭାବରେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ମନେ ଆବଶ୍ୟକ ହୋଇଛି। ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱର କ୍ୟାମରାମ୍ୟାନ୍ ଦୀପକ ସହିତ ସରୋଜ ରଥ, ଫୋକସ ପ୍ଲସ।